ରାଜନଗର ବ୍ଲକର ଝୁଣଗଡ଼ି ଗାଁର ତ୍ରିଲୋଚନ ନାୟକ ଧାନ ଅମଳ କଲେ। ଧାନ ବିକ୍ରି କରିବା ପାଇଁ ଯେତେବେଳେ ମଣ୍ଡିକି ନେଲେ, ମଣ୍ଡି ମନା କରିଦେଲେ, ନା ଆମେ କିଣିପାରିବୁ ନାହିଁ, ତମେ ମିଲର ପାଖକୁ ନେଇଯାଅ। ସେ ମିଲର ପାଖକୁ ନିଜେ ଟ୍ରାକ୍ଟରରେ ବୋହିକି ଧାନ ନେଲେ। କିନ୍ତୁ ମିଲର ମଧ୍ୟ ହଁ ନେବି ହଁ ନେବି କହିକି 3 ଦିନ ପର୍ଯ୍ୟନ୍ତ ସେ ଧାନ ଟ୍ରାକ୍ଟରକୁ ଜଗିକି ସେ ଶୋଇକି ରହିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ହେଲା, ସେ ଆସିକି ଘରେ ପହଞ୍ଚିଲା ପରେ ସେ ମୃତ୍ୟୁବରଣ କଲେ। ମନ୍ତ୍ରୀ ମହୋଦୟ କହିଲେ ଯେ ଆମେ ଇନକ୍ୱାରି କରିବୁ। ଏ ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରି ଚାଷୀ ମଲା ପରେ ଇନକ୍ୱାରି କରିବେ କି ପ୍ରକାର? ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜାଣିବାକୁ ଚାହୁଁଛୁ। ମାନ୍ୟବର ମନ୍ତ୍ରୀ ଗୃହରେ ଷ୍ଟେଟମେଣ୍ଟ, ଯେଉଁ ଧାନ ସିଜ୍ କରିକି ଆଣିଥିଲେ ସେ ଥାନା ଭିତରେ ଗଜା ହେଇଗଲାଣି, ମଣ୍ଡିରେ ଧାନ ଗଜା ହେଇଗଲାଣି। ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ବିଭିନ୍ନ ଜାଗାରେ ହନ୍ତସନ୍ତ ହେଉଛନ୍ତି। ସେ ସମସ୍ୟାକୁ କେବେ ସମାଧାନ କରିବେ ଏବଂ ରାଜନଗରରେ ଝୁଣଗଡ଼ି ଗାଁରେ ତ୍ରିଲୋଚନ ନାୟକଙ୍କର ଯେଉଁ ମୃତ୍ୟୁ ହେଇଛି, ତାର ଇନକ୍ୱାରି ରିପୋର୍ଟ କେବେ ସୁଦ୍ଧା ଗୃହରେ ଉପସ୍ଥାପନ କରିବେ? ବାଚସ୍ପତି ମହୋଦୟ ମନ୍ତ୍ରୀ ମହୋଦୟଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।